ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester Odia honours course 6ର unit 3 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦକ୍ଷିଣାଞ୍ଚଳୀୟ କଥିତଭାଷା ଅର୍ଥାତ୍ ଗଂଜାମୀଭାଷାର ଶବ୍ଦ ଭଣ୍ଡାର ଉପରେ ବର୍ତ୍ତମାନ ଆମେମାନେ ଆଲୋଚନା କରିବା। ଶବ୍ଦ ସମ୍ଭାର ବୈଶିଷ୍ଟ୍ୟ। ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷାର ଶବ୍ଦ ସମ୍ଭାର ବହୁ ବୈଶିଷ୍ଟ୍ୟ ପରିପୂର୍ଣ୍ଣ। ତ ଦକ୍ଷିଣାଞ୍ଚଳରେ ଯେଉଁ ଓଡ଼ିଆ ଭାଷାଟି ବା ଓଡ଼ିଆ ଭାଷାର ଶବ୍ଦଟି ବ୍ୟବହାର ହେଉଛି, ଏହା କ'ଣ ଅଟେ ନା ବହୁ ବୈଶିଷ୍ଟ୍ୟରେ ପରିପୂର୍ଣ୍ଣ ଅଟେ। ଏଥିରେ ତେଲୁଗୁ ଓ ମୁଣ୍ଡା ଭାଷାରୁ ଯେପରି ଆହୃତ ଉପାଦାନ ରହିଛି, ସେହିପରି ପ୍ରାଚୀନ ଓଡ଼ିଆ ଉଦ୍ଭବ ଓ ଦେଶଜ ଶବ୍ଦ ମଧ୍ୟ ରହିଛି। ତ ଏଥିରେ ତେଲୁଗୁ ଓ ମୁଣ୍ଡା ଭାଷାରୁ ଯେପରି ଆହୃତ ଉପାଦାନ ଗୁଡ଼ିକ ରହିଛି, ସେହିଭଳି ଭାବରେ ପ୍ରାଚୀନ ଓଡ଼ିଆ ଉଦ୍ଭବ ଓ ଦେଶଜ ଶବ୍ଦ ମଧ୍ୟ ଏଠାରେ ପରିଲକ୍ଷିତ ହୋଇଥାଏ। ଦକ୍ଷିଣାଞ୍ଚଳୀୟ ବା ଦକ୍ଷିଣାଞ୍ଚଳ ଓଡ଼ିଆ ସାହିତ୍ୟିକମାନେ ସ୍ଥଳ ବିଶେଷରେ ଏହି ଶବ୍ଦମାନେ ପ୍ରୟୋଗ କରୁଥିବାର ଦେଖାଯାଏ। ତ ଦକ୍ଷିଣାଞ୍ଚଳ ଓଡ଼ିଆ ସାହିତ୍ୟିକମାନେ ବିଭିନ୍ନ ସ୍ଥଳରେ ବିଶେଷ ଭାବରେ ଏହି ଶବ୍ଦ ଗୁଡ଼ିକ ପ୍ରୟୋଗ କରୁଥିବାର ଦେଖାଯାଏ। କେଉଁ ଶବ୍ଦ ନା ଦକ୍ଷିଣାଞ୍ଚଳୀୟ ଶବ୍ଦ ଗୁଡ଼ିକ। ତ ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ଓ ଗୋପାଳକୃଷ୍ଣ ଆଦିଙ୍କ କବିତାରେ ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷାର ପ୍ରୟୋଗ ନିଦର୍ଶନ ଦେଖିବାକୁ ମିଳିଥାଏ। ତ ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଭାଷା ଏହି ସମସ୍ତ କବିମାନଙ୍କର କବିତାରେ ମଧ୍ୟ ବା ସେମାନଙ୍କର ଭାଷାରେ ମଧ୍ୟ ଓଡ଼ିଆ ଭାଷାର ପ୍ରୟୋଗ ଦେଖିବାକୁ ଆମେମାନେ ପାଇଥାଉ। କାହାର ନା ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ଓ ଗୋପାଳକୃଷ୍ଣ ଆଦିଙ୍କ କବିତାରେ ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷାର ପ୍ରୟୋଗର ନିଦର୍ଶନ ଦେଖିବାକୁ ଆମେମାନେ ପାଇଥାଉ। ତ ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଭାଷାର ଧ୍ୱନିଗତ ପ୍ରକ୍ରିୟା ବୈଶିଷ୍ଟ୍ୟ ସମ୍ବନ୍ଧରେ ଆମେମାନେ ଦେଖିବା। ତ ଓଡ଼ିଆ ଭାଷାର ଶବ୍ଦ ସ୍ୱରାନ୍ତ ଉଚ୍ଚାରଣ ଏକ ସାଧାରଣ ନିୟମ, କିନ୍ତୁ ଦକ୍ଷିଣାଞ୍ଚଳୀୟ ଓଡ଼ିଆରେ ଏହା ବ୍ୟତିକ୍ରମ କ୍ୱଚିତ୍ ଦେଖାଯାଇଥାଏ। ତ ଓଡ଼ିଆ ଭାଷାର ଶବ୍ଦ ସ୍ୱରାନ୍ତ ଉଚ୍ଚାରଣ ଏକ ସାଧାରଣ ନିୟମ ଅଟେ, କିନ୍ତୁ ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଭାଷା ଏହାର ବ୍ୟତିକ୍ରମ କ୍ୱଚିତ୍ ବା ଅଳ୍ପ ପରିମାଣରେ ଦେଖିବାକୁ ମିଳିଥାଏ। ଏହିପରିକି ଏହି ନିୟମ ଯୋଗୁଁ ବିଦେଶୀ ବ୍ୟଞ୍ଜନାନ୍ତ ଶବ୍ଦର ଉଚ୍ଚାରଣରେ ତେଲୁଗୁ ଶବ୍ଦର ଅନୁକୂଳରେ ଉକାର ସଂଯୋଗ କରାଯାଇଥାଏ। ଉଦାହରଣ ସ୍ୱରୂପ ତାର, ତାରୁ, ହେଡ୍, ହେଡୁ, ଷ୍ଟ୍ରିକ୍ଟ, ଷ୍ଟ୍ରିକ୍ଟୁ, କରେକ୍ଟ, କାରାକ୍ଟୁ ଏଇଭଳି ଭାବରେ ଏହାର ବ୍ୟବହାର ହୋଇଥାଏ। ଆଲପିନ୍, ଆଲପିନୁ, ବସ୍, ବାସୁ, ପିଅନ, ପିଉନୁ, ଗ୍ୟାସ୍, ଗ୍ୟାସୁ ଏଇଭଳି ଭାବରେ। ଶବ୍ଦ ଆଦ୍ୟ ସ୍ଥିତିରେ ବ୍ୟଞ୍ଜନ ସନ୍ନିହିତ ଅର୍ଦ୍ଧ ସମ୍ବୃତ ସ୍ୱରଧ୍ୱନି କେତେକ ପରିସ୍ଥିତିରେ ସମ୍ବୃତ ସ୍ୱରରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଗୋରୁ, ଗୁରୁ, ଗୋବର, ଗୁବର, ନର୍ସ, ନାର୍ସୁ, ପୋକ, ପୁକ, ଶୋଇବା, ଶୁଇବା, ଲୋକ, ଲୁକ ଏହିଭଳି ଭାବରେ। ତ ତୃତୀୟରେ ରହିଲା ଆ କିଭଳି ଭାବରେ ଏରେ ଉଚ୍ଚାରିତ ହୋଇଥାଏ, ସେ ସମ୍ବନ୍ଧରେ ଏଠାରେ ଦେଖିବା। ଯଥା ଉଦାହରଣ ସ୍ୱରୂପ ଫ୍ୟାମିଲି, ଫ୍ୟାମିଲି, ଭାଉଚର, ଭାଉଚେର। ଓ ବଦଳରେ ଅ କିଭଳି ଭାବରେ ଉଚ୍ଚାରିତ ହୋଇଥାଏ ନା ଉଦାହରଣ ସ୍ୱରୂପ ପାଥୋଲୋଜି, ପାଥୋଲୋଜି। ଚତୁର୍ଥରେ ରହିଲା ବ୍ୟଞ୍ଜନ ସନ୍ଧିଯୁକ୍ତ ଇଂରାଜୀ ଶବ୍ଦ ଗୁଡ଼ିକରେ ଡିର ଉଚ୍ଚାରଣରେ ଗୁରୁତ୍ୱ ଦିଆଯାଇଥାଏ। ତ ବ୍ୟଞ୍ଜନ ସନ୍ଧିଯୁକ୍ତ ଇଂରାଜୀ ଶବ୍ଦ ଗୁଡ଼ିକରେ କ'ଣ ହେଇଥାଏ ନା ଡିର ଉଚ୍ଚାରଣରେ ଗୁରୁତ୍ୱ ଦିଆଯାଇଥାଏ। ଉଦାହରଣ ସ୍ୱରୂପ ଲର୍ଜ, ଲର୍ଜ, ବ୍ୟାଜ୍, ବ୍ୟାଡ୍ଜ, ଜର୍ଜ, ଜଡ଼ଜ, ବଜେଟ୍, ବଡ଼ଜେଟ୍ ଏଇଭଳି ଭାବରେ। କେତେକ ସ୍ଥଳରେ ଅ କାରାନ୍ତ ଆ କାରାନ୍ତରେ ଉଚ୍ଚାରିତ ହୁଏ। ଉଦାହରଣ ସ୍ୱରୂପ ଟର୍ଚ୍ଚ, ଟାର୍ଚୁ, ରସ୍, ରାସୁ, ବଲ୍ବ, ବାଲ୍ବୁ, ବସ୍, ବାସୁ ଏହିଭଳି ଭାବରେ। ପ୍ରାମାଣିକ ଓଡ଼ିଆ ଭାଷାର ଉଚ୍ଚାରିତ ହ୍ରସ୍ୱ ଇ ଦକ୍ଷିଣୀ ଓଡ଼ିଆରେ ଦୀର୍ଘ ଇ ରୂପେ ଉଚ୍ଚାରିତ ହୁଏ। ଉଦାହରଣ ସ୍ୱରୂପ କିସ, କିଇସ। ତ ରୂପ ରଚନା ପ୍ରକ୍ରିୟାଗତ ବୈଶିଷ୍ଟ୍ୟ। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ରୂପ ରଚନା ଏବଂ ଏହାର ପ୍ରକ୍ରିୟାଗତ ବୈଶିଷ୍ଟ୍ୟ ସମ୍ବନ୍ଧରେ ଦେଖିବା। ତ ପ୍ରଥମ ରହିଲା ସର୍ବନାମଗତ ବୈଶିଷ୍ଟ୍ୟ। ତ ପ୍ରଥମରେ କ'ଣ ରହିଲା ନା ସର୍ବନାମଗତ ବୈଶିଷ୍ଟ୍ୟ। ପ୍ରମାଣିକ ଓଡ଼ିଆ ପରି ଏଥିରେ ତିନୋଟି ସର୍ବନାମ ପରିଲକ୍ଷିତ ହୋଇଥାଏ। ଉଭୟ ଭାଷାର ସର୍ବନାମରେ ରୂପ ସ୍ଥୂଳତଃ ସମାନ, ତଥାପି ନିମ୍ନ ଭେଦରେ ପ୍ରାସଙ୍ଗିକ ଭାବରେ ଉଲ୍ଲେଖ କରାଯାଇପାରେ। ଉଦାହରଣ ସ୍ୱରୂପ ମୁଁ, ମୁଇଁ, ସେ, ସିଏ, ତାଙ୍କ, ତାଙ୍କେ, ତୁ, ତୁଇ, ଏହିଭଳି ସମସ୍ତ ଶବ୍ଦ ଗୁଡ଼ିକ। ତୃତୀୟ ପୁରୁଷବାଚକ ମାନ୍ୟାର୍ଥ ସର୍ବନାମ ପଦ ତାଙ୍କେ ଦକ୍ଷିଣା ଓଡ଼ିଆରେ ଏକ ପ୍ରଧାନ ବୈଶିଷ୍ଟ୍ୟ। ନା ତୃତୀୟ ପୁରୁଷବାଚକ ମାନ୍ୟାର୍ଥ ସର୍ବନାମ ପଦ ତାଙ୍କେ ଦକ୍ଷିଣା ଓଡ଼ିଆରେ ଏକ ପ୍ରଧାନ ବୈଶିଷ୍ଟ୍ୟ। ଏହି ପଦଟି ସୃଷ୍ଟି ମୂଳରେ ନିହିତ ରୂପେ ପ୍ରକ୍ରିୟା ବିଶ୍ଳେଷଣ କରି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ କହନ୍ତି, ଓଡ଼ିଆ ତାଙ୍କ ଶବ୍ଦ ସହିତ କରଣକାରକ ପ୍ରତ୍ୟୟ ସଂଯୋଗରେ ଏହା ଗଠିତ। ତ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ମତରେ କ'ଣ ନା ଓଡ଼ିଆ ଓ ତାଙ୍କ ଶବ୍ଦ ସହିତ କ'ଣ ହେଇଥାଏ ନା କରଣକାରକ ପ୍ରତ୍ୟୟ ସଂଯୋଗରେ ଗଠିତ ହୋଇଛି ବୋଲି ସେ ମତବ୍ୟକ୍ତ କରନ୍ତି। କିଏ ନା ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। ସର୍ବନାମିକ ବ୍ୟୁତ୍ପତ୍ତି ଆଉ କେତେକ ପଦରେ ମଧ୍ୟ ଦ ଓ ରେ ବ୍ୟତିକ୍ରମ ଦେଖାଯାଏ। ଉଦାହରଣ ସ୍ୱରୂପ ଏଠାରେ, ଇଠାରେ, ସେଥିରୁ, ତାହିଁରୁ। ତ ବିଭକ୍ତିଗତ ବୈଶିଷ୍ଟ୍ୟ। ବିଭକ୍ତିଗତ ବୈଶିଷ୍ଟ୍ୟ କ'ଣ ଅଟେ ନା ପ୍ରଥମ ରହିଲା ଦ୍ୱିତୀୟା ଓ ଚତୁର୍ଥୀ ବିଭକ୍ତିରେ କେ ପ୍ରୟୋଗ ହୋଇଥାଏ। ଉଦାହରଣ ସ୍ୱରୂପ ସାମକେ ସାମକୁ, ବାମକେ ବାମକୁ, ଏହିଭଳି ଭାବରେ। ତ ତୃତୀୟ ବିଭକ୍ତିରେ ତିର ବ୍ୟବହାର କିଭଳି ଭାବରେ ହୋଇଥାଏ ନା ଯଥା ରାମର ଆତି, ରାମ ଦ୍ୱାରା। ତ ଚତୁର୍ଥୀ ବିଭକ୍ତିରେ ଲାଗେ, କାଜେ। ପଞ୍ଚମୀରେ, ପଞ୍ଚମୀ ନୁରେ ରାମର ଠାନୁ, ରାମଠାରୁ। ସପ୍ତମୀରେ ନେ, ଟା, ନେ, ଏ ଲାଗେ, ଏ ସମସ୍ତ ବ୍ୟବହାର ହୋଇଥାଏ। ଉଦାହରଣ ସ୍ୱରୂପ ଯଥା ରାମରଟା ନେ, ରାମଠାରେ। ଦକ୍ଷିଣ ଓଡ଼ିଆ ଭାଷାରେ କେତେକ ବୈଶିଷ୍ଟ୍ୟ ପ୍ରକାର୍ଯ୍ୟାତ୍ମକ ବହୁଳ ବ୍ୟବହାର ପରିଲକ୍ଷିତ ହୁଏ। ଉଦାହରଣ ସ୍ୱରୂପ ଟି ଉଦ୍ବୋଧନାତ୍ମକ ଶବ୍ଦରେ ଏହା ବ୍ୟବହୃତ ହୋଇଥାଏ। କାହାର ନା ଟିର। ହେଲା, ହେଲେ, ଏହା ହେଉଛି ବିକଳ୍ପ ଓ ସର୍ତ୍ତ ସୂଚକ, ବିକଳ୍ପ ଓ ସର୍ତ୍ତ ସୂଚକ ବାକ୍ୟରେ ଏହା ବ୍ୟବହୃତ ହୋଇଥାଏ। ବୋଇଲେ ଉଦ୍ଧୃତ ବୋଧକ, ଉଦ୍ଧୃତ ବୋଧକରେ ଏହା ବ୍ୟବହୃତ ହୋଇଥାଏ। କେଉଁଠି ନା ବୋଇଲେ। ଏକା, ଏହା ହେଉଛି ନିଶ୍ଚିତ ଓ ନିର୍ଦ୍ଧାରଣାର୍ଥକ। ତ ଏହି ସମସ୍ତ ବିଷୟବସ୍ତୁଟି ହେଉଛି ଦକ୍ଷିଣ ଓଡ଼ିଆ ଭାଷା।